ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଜନସମୁଦ୍ର ଶରଧା ବାଲି। ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଜନ୍ମ ବିଧିକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏସ୍ସିବି ମେଡିକାଲ ଆଇସିୟୁ ଅଗ୍ନିକାଣ୍ଡ ଘଟଣା, ପୁଣି 2 ମାସ ବଢ଼ିଲା ଲକ୍ଷ୍ମୀଧର ବିଶ୍ୱାଳ କମିଶନଙ୍କ କାର୍ଯ୍ୟକାଳ। ପୂର୍ବରୁ ମଧ୍ୟ ବଢ଼ିଥିଲା 2 ମାସ। ଅଗ୍ନିକାଣ୍ଡର କାରଣ, ସୁରକ୍ଷା ତ୍ରୁଟି ଏବଂ ପରିଚାଳନାଗତ ବ୍ୟବସ୍ଥା ନେଇ ନ୍ୟାୟିକ କମିଶନ ଗଠନ କରିଛନ୍ତି ସରକାର। ପାଠ୍ୟପୁସ୍ତକରେ ତ୍ରୁଟି ଘଟଣା, ଏସ୍ସିଇଆରଟି କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ର ତନାଘନା। ଡିଏସ୍ପିଙ୍କ ନେତୃତ୍ୱରେ ଖୋଳତାଡ଼। ଓସେପା କାର୍ଯ୍ୟାଳୟରୁ ଜବତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। କ୍ୟାନ୍ସର ରୋଗୀଙ୍କ ପାଇଁ ଭଲ ଖବର। ଆୟୁଷ୍ମାନ କାର୍ଡରେ ସ୍ୱତନ୍ତ୍ର ସୁବିଧା ପାଇବେ କ୍ୟାନ୍ସର ରୋଗୀ। ଯୋଡ଼ି ହେବ ନୂଆ 121ଟି ପ୍ୟାକେଜ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜନଗଣନା ପରେ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏପ୍ରିଲ କିମ୍ବା ମେରେ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ଅର୍ଡର ହୋଇଛି ନୂଆ 6000 ଇଭିଏମ୍। ସଂରକ୍ଷଣ ତାଲିକା ପ୍ରକାଶ ପରେ ହେବ ଡୋର ଟୁ ଡୋର ସର୍ଭେ। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣା, କ୍ୟାପିଟାଲ ଥାନାରେ ତତ୍କାଳୀନ IT ସଚିବ ମନୋଜ ମିଶ୍ର ହାଜର। କହିଲେ, ଯାହା ପୁଲିସ ପଚାରିଲା କହିଲି, ତଦନ୍ତ ଚାଲୁଥିବାରୁ ବିସ୍ତୃତ ତଥ୍ୟ ଦେଇହେବ ନାହିଁ। ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି ଆଇଏଏସ୍ ରାଜେଶ ବର୍ମା। ନବମ ଏବଂ ଦଶମ ପିଲାଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ। ବୋର୍ଡ ପରୀକ୍ଷା ପରେ କେଉଁ କ୍ଷେତ୍ରରେ ଗଢ଼ିବେ କ୍ୟାରିୟର, ଦିଆଯିବ ପ୍ରଶିକ୍ଷଣ। ଆଜିଠୁ ୱେବିନାରର ଶୁଭାରମ୍ଭ। ବିଭିନ୍ନ କ୍ଷେତ୍ରରେ କ୍ୟାରିୟର ନେଇ ମାର୍ଗଦର୍ଶନ କରିବେ ବିଶେଷଜ୍ଞ।